ସରକାରୀ ହସ୍ପିଟାଲରେ ଚିକିତ୍ସିତ ହୋଇ କୋଭିଡକୁ ଜିତିଲେ ରାଉରକେଲାର ଦାଶରଥି ଜେନା। ମୋର କାଶ ଲାଗି ରହିବା ସହ ଗଳା ଦରଜ ହେଲା। ମୁଁ ଯାଇ କୋଭିଡ ପରୀକ୍ଷା କରିବାରୁ ରିପୋର୍ଟ ପଜିଟିଭ୍ ଆସିଲା। ଫଳରେ ମୋତେ ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଗଲା। ସେଠାରେ ମୋ ଚିକିତ୍ସା ସେବା ପାଇ ସୁସ୍ଥ ହୋଇ ଘରକୁ ଫେରିଲି, କହିଛନ୍ତି ରାଉରକେଲାର କୋଭିଡ ବିଜୟୀ ଦାଶରଥି ଜେନା। ରାଉରକେଲା ଛେନକଲୋନୀର ଦାଶରଥି ଜେନାଙ୍କ ଭଳି ଜିଲ୍ଲାର ଅନେକ ବ୍ୟକ୍ତି ସରକାରୀ କୋଭିଡ ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ଏଥିପାଇଁ ସେମାନେ ହସ୍ପିଟାଲର ଡାକ୍ତର, ନର୍ସଙ୍କ ସହିତ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଉଛନ୍ତି। ଦାଶରଥି ସୁସ୍ଥ ହୋଇ ଘରକୁ ଫେରିବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କରୋନାକୁ ଜିତିଥିବା ଦାଶରଥି ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ସେବନ କରୁଛନ୍ତି। କୋଭିଡ ସମ୍ପର୍କରେ ସୂଚନା ଏବଂ ଚିକିତ୍ସା ସହାୟତା ପାଇଁ ଲୋକେ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461 ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍ ନମ୍ବର 18003457468 ନମ୍ବରରେ କଲ୍ କରିପାରିବେ।
ଶ୍ରୀ ଦାଶରଥି ଜେନା। ମୁଁ ସିଟୁମ୍ 117 ଛେଣ୍ଡରେ ରହେ। କାଶ ହେଲା ପରେ ଆଉ ତଣ୍ଟି ଟିକେ ପେନ୍ ଷ୍ଟାର୍ଟ ଧୀରେ ଧୀରେ କରିଲା। ତାପରେ ଗଲି ଆମର ଆହୁତି ଭବନ, ସେଇଠି ଆଣ୍ଟିଜେନ୍ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ବାହାରିଲା ପଜିଟିଭ୍। ତାପରେ ଆମେ ଗଲୁ ହସ୍ପିଟାଲ। ହସ୍ପିଟାଲ ଟେଷ୍ଟ କଲେ, ତାପରେ ଆଡ଼ମିଟ୍ କଲେ ଶାନ୍ତି ମେମୋରିଆଲ। ସେଇଠି 2 ଦିନ ରହିଲୁ, 18, 19, 20 ତାରିଖ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଘରକୁ ଆସିଲି। ତାପରେ ଔଷଧ ଯାହା ଦେଇଥିଲେ ଖାଇଲି। ତାର ବର୍ତ୍ତମାନ ଠିକ୍ ଅଛି। କିନ୍ତୁ କେବଳ ଖାଲି ଗୋଟେ ଜିନିଷ, ପୋଷ୍ଟ କୋଭିଡ଼ ପରେ ୱିକନେସଟା ରହେ। ତେଣୁ ଆପଣ ଅଧୈର୍ଯ୍ୟ ନ ହେଇ ସିଧା ହସ୍ପିଟାଲ ପହଞ୍ଚିବେ, ସେଠି ଡକ୍ଟରକୁ ଦେଖେଇବେ, ଟେଷ୍ଟ ଫେଷ୍ଟ କରିକି ଔଷଧ। ବର୍ତ୍ତମାନ ସରକାର ସବୁ ସୁବିଧା କରିଛନ୍ତି। Thanks to Odisha government, ସେ ବର୍ତ୍ତମାନ ସବୁ ପ୍ରକାର କୋଅପରେସନ୍ ଏକ୍ସଟେଣ୍ଡ କରୁଛନ୍ତି।
ମୁଁ ସୁନିତା ଜେନା, ଦାଶରଥି ଜେନାଙ୍କର ମିସେସ୍। ମୁଁ ତ ଡରି ଯାଇଥିଲି ବହୁତ। କ'ଣ ସେ ବି ଟିକେ ଡାଇବେଟିସ୍ ପେସେଣ୍ଟ, ମାନେ ସିଏ କେମିତି ନିଜେ ନର୍ଭସ୍ ନ ହୁଅନ୍ତୁ, ଆମେ ବି ମାନେ ତାଙ୍କୁ କେମିତି ସପୋର୍ଟ କରିବୁ ସେଇଟା ଭାବିକି। କିନ୍ତୁ ଡକ୍ଟରମାନେ ଯାହା ହଉ, ସେଇଠି ଡକ୍ଟର, ସିଷ୍ଟର ସମସ୍ତେ ବହୁତ ସପୋର୍ଟ କଲେ। ଖାଇବା ପିଇବା ବି ମାନେ ନିଜେ ଆସିକିରି ସବୁ କହୁଥାନ୍ତି, ଖାଆନ୍ତୁ, ଭଲ କି ଖାଆନ୍ତୁ, ଭଲ କି ରୁହନ୍ତୁ, ଜଲ୍ଦି ଭଲ ହେବେ ବୋଲି। ତାଙ୍କୁ ଆଡ଼ଭାଇସ୍ ବି କରୁଥିଲେ ଭଲ କି। ଯେହେତୁ ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ବି ଥିଲା ଆଗରୁ ବି ତାଙ୍କୁ, କିନ୍ତୁ ଜଲ୍ଦି 2 ଦିନ ପରେ ହିଁ ତାଙ୍କୁ ଡିସଚାର୍ଜ, 20 ତାରିଖ ଦିନ ଡିସଚାର୍ଜ କରିଦେଲେ। ଅକ୍ସିଜେନ୍ ଲେଭେଲ୍ ପୁରା ନର୍ମାଲ୍ ଆସିଗଲା। ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ 20 ତାରିଖରୁ ଆଜି ଯାଏ ବି ବହୁତ ଭଲରେ ଅଛନ୍ତି ସିଏ। ଏବେ ଯାଏ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି। ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ଆଉ ଏବେ ଆମେ ଘରେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଯେତିକି ଟେନସନ୍ରେ ଆମେ ଥିଲୁ, କିନ୍ତୁ ଯାହା ହଉ ଡକ୍ଟରମାନେ ଏତେ ସପୋର୍ଟ କଲେ ଯେ ଆମେ ବହୁତ ଖୁସି ସେଥିପାଇଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ବି କରିଛି ଲୋକଙ୍କ ପାଇଁ, ବିନା ପଇସାରେ ଯାଇକରି ଲୋକ ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିପାରୁଛନ୍ତି, ସେଇଟା ବି ବହୁତ ବଡ଼ କଥା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।